ଏଇଟା ଭଲ କଥା କହୁଛନ୍। ଆରେ ସଭାକୁ ଡାକିବା ତୋରରେ ଉଚିତ ନୁହେଁ ନାଗରରେ, ଉଚିତ ନୁହେଁ ନାଗର। କେମନ୍ତେ ଯିବି ମୁଁ ସଭା ମଧ୍ୟରେ କି ସମରରେ, କି ସମରରେ, ମତେ ଲାଗୁଅଛେ ଡର କି ସମରରେ। ଏ ବାବୁ, ଇ ସଂସାରଟା ବାବୁ ସ୍ତ୍ରୀ ପୁରୁଷରେ ଗଢା।
ଆଚ୍ଛା।
ଆଁ?
ହଉ।
ତ ସ୍ତ୍ରୀ ପୁରୁଷ ଯଦି ଏକଲା ଏକଲା ଯଦି ରହିବୁ ତ ବାବୁ ସଭା ନାଇଁ ପାଏ।
ନାଇଁ ପାଏ।
ସଦାବେଳେ ପ୍ରାଣ ସଖା ନିଜର ପାଖେ ଥିବା ଦରକାର।
ଭଲ ବି ନାଇଁ ଦିଶେ।
ଆଁ?
ଭଲ ବି ନାଇଁ ଦିଶେ।
ପତ୍ନୀ ମୋହର ନିଜ ସଖା, ସେ ମତେ ଛାଡ଼ିଗଲା ଏକା। ଆମର ଅଷ୍ଟମ ଅଧ୍ୟାୟ ହଉଛି ଭାଗବତ, କପୋତ ପକ୍ଷୀ ବିଷୟ। ଆଁ? ଦେଖୁଛୁ ପୁରା ମାଝିର ଲାଗି ମୁନୁଷ ଜୀବନ ଦେଇଦେଲା ବୋ। ଛୁଆର ଲାଗି ମା ଆର୍ ଛୁଆ ସମସ୍ତେ ଦେଇଦେଲେ।
ମାଝି ଲାଗି ଜୀବନ ଯାସି।
ଆଁ?
ଜୀବନ ଯାସି ନାଇଁ।
ହେନ୍ତା କଥା।
ହଉ।
ଆରେ ସଂସାର ମଧ୍ୟରେ ସାର ଯେ ସ୍ତ୍ରୀ ପୁରୁଷରେ ଘର, ସ୍ତ୍ରୀ ପୁରୁଷରେ ଘର। ସଂସାର ମଧ୍ୟରେ ସାର ଯେ ସ୍ତ୍ରୀ ପୁରୁଷରେ ଘର, ସ୍ତ୍ରୀ ପୁରୁଷରେ ଘର। ବିଧାତାର ସିଂହ ଘର ଶବରୀ ମୋର, ଶବରୀ ମୋର। ଧନ ଚାଲି ଆସ ଶବରୀ। କାଁ ବୋଲୁଛନ୍? ସଂସାରରେ ଘର କରିଥିଲେ ସ୍ତ୍ରୀ ପୁରୁଷ ସାର ବୋଲୁଛନ୍ ଆଜ୍ଞା।
ସାର ଉପରେ ବଢିଆ ଲାଗବା।
ଆଗ ସଂସାରେ କରିଲେ ଘର ଯେ ବିଷ୍ଣୁ ହେଲେ ଅବତାରରେ, ବିଷ୍ଣୁ ହେଲେ ଅବତାର। ସଖା ଘେନି ଗଲେ ସେ ବନ ଘର, କି ଦୁଃଖ ତାର, କି ଦୁଃଖ ତାର, ମତେ ଲାଗୁଅଛେ ଡର, କି ଦୁଃଖ ତାର। ବାବୁ, ସଖା ଧରିକି ଯାଇଥିଲେ ବନକେ।
ଓ। ଆଚ୍ଛା, ଆଚ୍ଛା।
ହଁ, ସେନେ କାଣା ହେଲା ଯେ?
ହଉ।
ହଁ।
ହଁ।
ଏ ବାବୁ, ସେମାନେ କାହାକେ ଡରୁଛନ୍?
ଓ।
ଆଁ? ଆମେ ତ ଜାତିରେ ଶବର, ଆମର ହସ୍ତରେ ଧନୁ ଅଛେ।
ହଁ।
ହଁ, ଆମେ ତ ହିଂସ୍ର ଜନ୍ତୁକୁ ବଧ କରସୁଁ, ଶତ୍ରୁକେ ବି ସଂହାର କରିପାରମା, ଯେହେତୁ ଆମର ହାତେ ଅସ୍ତ୍ର ଶସ୍ତ୍ର ଅଛେ। ଆଁ?
ହଉ।
ତ ସେମାନେ କାହାକେ ଡରୁଛନ୍? ବାବୁ, ମୋର ଗାଜଲେ ନାଇଁ ହୁଏ, ଟିକେ ଦେଖ।
ହଁ।
ଆଁ?
ହ୍ୟାଲୋ, କାହାକେ ଡରୁଛ ତମେ?
ଏ ବାବୁ, ଆରେ ଜାତିରେ ମୁଇଁ ଶବର ଯେ ଧନୁ କାଣ୍ଡ ମୋ ହସ୍ତର, ଧନୁ କାଣ୍ଡ ମୋ ହସ୍ତର।